ସାଧାରଣ ନିର୍ବାଚନ ପୂର୍ବରୁ ଦେବଗଡ଼ ଜିଲ୍ଲାରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ପୂର୍ବ ଜିଲ୍ଲା କଂଗ୍ରେସ ସଭାପତି ତଥା 2019 ନିର୍ବାଚନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇଥିବା ଉମାଶଙ୍କର ସାହୁଙ୍କ ସମେତ ପୂର୍ବ ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ପୂର୍ବ ନଗର ସଭାପତି ପ୍ରକାଶ ଚନ୍ଦ୍ର ଦେବତାଙ୍କ ସମେତ ପୌରାଞ୍ଚଳ ଏବଂ ତିନି ବ୍ଲକର 64 ଜଣ ପୂର୍ବ ଦଳୀୟ ପଦାଧିକାରୀଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମୂହିକ ଭାବରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ଏକ ଘରୋଇ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବ ଜିଲ୍ଲା କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି। ସେ ତାଙ୍କର ଏବଂ କର୍ମୀମାନଙ୍କର ଇସ୍ତଫା ପତ୍ର ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ନିକଟକୁ ପଠାଇଛନ୍ତି। ରାଜ୍ୟ କଂଗ୍ରେସର ଶୀର୍ଷ ନେତୃବୃନ୍ଦଙ୍କ ଦଳ ପରିଚାଳନାର ଅପାରଗତାକୁ ଦାୟୀ କରି ସମସ୍ତ ଦଳୀୟ ପଦାଧିକାରୀ ଏବଂ କର୍ମୀ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି। ଗତକାଲି ପୂର୍ବାହ୍ନରେ ପୂର୍ବ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ସାହୁଙ୍କ ଆବାହକତ୍ୱରେ ଜିଲ୍ଲାର ତିନି ବ୍ଲକ ଏବଂ ପୌରାଞ୍ଚଳର ପୂର୍ବ ଦଳୀୟ କର୍ମକର୍ତ୍ତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ କଂଗ୍ରେସ ନେତୃବୃନ୍ଦ ଜିଲ୍ଲାର ତୃଣମୂଳ ସ୍ତରରେ ସଂଗଠନକୁ ତିଆରି କରୁଥିବା ବେଳେ ପୁରୁଣା ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଥିଲେ। ଏବେ ପୂର୍ବ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ସମସ୍ତ ଦଳୀୟ କର୍ମୀମାନେ ଦଳରୁ ସାମୂହିକ ଭାବରେ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ଶ୍ରୀ ସାହୁ କେଉଁ ଦଳକୁ ଯିବେ ସେ ନେଇ ସ୍ପଷ୍ଟ କରିନଥିବା ବେଳେ ସେ ବିଜେଡି ଦଳରେ ଯୋଗଦେବା ନେଇ ଚର୍ଚ୍ଚା ଲାଗି ରହିଛି। ଗତ ନିର୍ବାଚନରେ କଂଗ୍ରେସ 27,426 ଖଣ୍ଡ ଭୋଟ ପାଇଥିବା ବେଳେ ଆଗାମୀ ନିର୍ବାଚନରେ ଦଳକୁ କେତେ ଖଣ୍ଡ ମିଳିବ, ତାହା ଭୋଟରଙ୍କ ମତଦାନ ପରେ ସ୍ପଷ୍ଟ ହେବ। ଦେବଗଡ଼ ଶିବାସୀ ଯାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଉମାଶଙ୍କର ସାହୁ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି ପୂର୍ବରୁ ଆଜି ଦେବଗଡ଼ ଜିଲ୍ଲାରେ ଦେବଗଡ଼ର ପୂର୍ବତନ ସମସ୍ତ କର୍ମକର୍ତ୍ତା ବୃନ୍ଦ ବର୍ଷେ ପୂର୍ବରୁ ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବାର କାରଣ ହେଲା, ପ୍ରଦେଶ କଂଗ୍ରେସ କମିଟି ତଥା ରାଜ୍ୟର ନେତୃବୃନ୍ଦଙ୍କୁ ଦେବଗଡ଼ର ସଂଗଠନ ବିଷୟରେ ଆମେ ପୂର୍ବରୁ ଅବଗତ କରିଥିଲୁ। ସେ ଯାହାକୁ ଦେବଗଡ଼ ସଂଗଠନ ଦାୟିତ୍ୱ ଦେଲେ, ଦେବଗଡ଼ର ଆମେ ଯେଉଁମାନେ ସବୁ ଥିଲୁ, କଂଗ୍ରେସର କର୍ମକର୍ତ୍ତା ଥିଲୁ, ଆମେ ଅସନ୍ତୋଷ ହୋଇ ଯେ ଆମେ ଦାବି କରିଥିଲୁ ପିସିସି ସଭାପତିଙ୍କ ପାଖରେ ଯେ ସେ ପୂର୍ବରୁ ସଭାପତି ଥାଇ କୌଣସି ପ୍ରକାର ସଂଗଠନ କରିନାହାନ୍ତି। ତେଣୁ ବର୍ତ୍ତମାନ ଆମକୁ ଦେବଗଡ଼ର କର୍ମକର୍ତ୍ତାଙ୍କୁ, ଦେବଗଡ଼ର କଂଗ୍ରେସର କର୍ମୀମାନଙ୍କୁ ଆପଣ ପଦେ ନ ପଚାରି ଯେଉଁ ପ୍ରକାର ଯେଉଁ ନିଷ୍ପତ୍ତି ନେଲେ, ଏହା ଠିକ୍ ନାହିଁ। ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ସମସ୍ତେ ଦାବି କରିଥିଲୁ ଏବଂ ଇସ୍ତଫା ଦେଇଥିଲୁ। ବର୍ଷେ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ତାଙ୍କର କଂଗ୍ରେସ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ତରଫରୁ କୌଣସି ବିଚାର ବିମର୍ଶ ସେ କଲେ ନାହିଁ। ତେଣୁ ଆଜି ଆମେ ସମସ୍ତେ ଦେବଗଡ଼ ଜିଲ୍ଲାର ଦେବଗଡ଼ ନଗର ଏବଂ ତିନି ବ୍ଲକର ଜିଲ୍ଲା କଂଗ୍ରେସ କମିଟି, ଜିଲ୍ଲା ମହିଳା କଂଗ୍ରେସ କମିଟି, ଜିଲ୍ଲା ଓବିସି ସେଲ୍ର କମିଟି, ତିନି ବ୍ଲକର କମିଟିର କର୍ମକର୍ତ୍ତାମାନେ ସମସ୍ତେ ଏକଜୁଟ ହେଇ ଗୋଟେ ଏଠି ଗୋଟେ ବୈଠକ କରିଥିଲୁ, ଗୋଟେ ସଭା କରିଥିଲୁ। ସଭାରେ ଆମର ନିଷ୍ପତ୍ତି ହେଲା, ଯେହେତୁ ଆମର କଥାକୁ ରାଜ୍ୟ ନେତୃତ୍ୱ କୌଣସି ପ୍ରକାର ବିଚାର କଲେ ନାହିଁ, ତେଣୁ ଆମେ ଆଜି ସମସ୍ତେ କଂଗ୍ରେସ ଦଳରୁ ପ୍ରାଥମିକ ସଦସ୍ୟରୁ ସମସ୍ତେ ଆମେ ଆଜି ଇସ୍ତଫା।